ଅସରାଏ ବର୍ଷାରେ କାଦୁଅ ପଚପଚ ରାସ୍ତା, ସବୁଠି ଅଧା ପଇଁତିରିଆ କାମ। କେଉଁଠି କାମ ବର୍ଷେ ଆଗରୁ ଆରମ୍ଭ ହୋଇ ଅଟକି ରହିଛି ତ ଆଉ କେଉଁଠି କାମ ଆଗକୁ ବଢ଼ିପାରୁନି। ସ୍ମାର୍ଟ ସିଟି ମାନ୍ୟତା ପାଇବାର ଦୀର୍ଘ 4 ବର୍ଷ ପରେ ଏ ହେଉଛି ରାଉରକେଲାର ଦୃଶ୍ୟ। 10 ମିନିଟ୍ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ଖୋଦ୍ ରାଉରକେଲା ମହାନଗର ନିଗମ ସମ୍ମୁଖର ଅବସ୍ଥା ନ କହିବା ହିଁ ଭଲ। ରାସ୍ତା କଥା ଛାଡ଼ନ୍ତୁ, ଯେଉଁ ସବୁ ପ୍ରକଳ୍ପ କାମ ହାତକୁ ନିଆଯାଇଥିଲା ତାହା ମଧ୍ୟ ନାଲି ଫିତା ତଳେ ବନ୍ଧା ହୋଇ ପଡ଼ି ରହିଛି। କିଛିଦିନ ତଳେ ବିର୍ସା ମୁଣ୍ଡା ଷ୍ଟାଡିୟମର କାମ ଆରମ୍ଭ ହୋଇଛି। 2 ବର୍ଷ ମଧ୍ୟରେ କାମ ସରିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। କିନ୍ତୁ କାର୍ଯ୍ୟର ତତ୍ପରତାକୁ ଦେଖିଲେ କାମ କେବେ ସରିବ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ମାର୍ଟ ସିଟି ଡିକ୍ଲାରେସନ୍ ହେଲା ପରେ ବି ଗୋଟିଏ ଟିକେ ଯଦି 10 ମିନିଟ୍ ବର୍ଷା ହେଉଛି, ଲୋକ ନା ଯିବା ଆସିବା ପାଇଁ ଏତେ ପ୍ରକାର ପ୍ରୋବ୍ଲେମ୍ ଯେ ନା ରାସ୍ତାର ଆଉ କିଛି ଇଏ ହେବାର ନାହିଁ। ୟାକୁ ସ୍ମାର୍ଟ ସିଟି ହେବା ପାଇଁ ସେମିତି ଗୋଟେ ଭଲ ୱାର୍ଡ଼ ଏଠି କହିବା ବି ଠିକ୍ ଲାଗୁନାହିଁ।
ରାଉରକେଲାର ଗୋଟେ ଡେଭଲପମେଣ୍ଟ ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେତିକି ମାନେ ଆଗ୍ରହୀ ନୁହଁ, କିମ୍ବା ରାଉରକେଲାର ଯେଉଁମାନେ ସବୁ ମାନେ ଫୋର୍ସ ଅଛନ୍ତି ତାର ଗୋଟେ ପଲିଟିକାଲ will ସେମାନଙ୍କର ନାହିଁ। ଯାହାଫଳରେ କି ଗୋଟେ 4 ବର୍ଷରେ 4ଟା ଆମେ ସିଓ ଦେଖିଲୁ, ଖାଲି ଆମେ ସିଓ ଆସିବା ଯିବା ଦେଖୁଛେ। ରାଉରକେଲା ସ୍ମାର୍ଟ ସିଟିର କ'ଣ ରଙ୍ଗ ବଦଳିଲା ତାକୁ ଆମେ ଦେଖିବା ପାଇଁ ଏବେ ବି ଅପେକ୍ଷା କରି ରହିଛେ।
ରାଉରକେଲାର ସବୁଠାରୁ ବଡ଼ ସମସ୍ୟା ହେଲା ବାରମ୍ବାର ସିଇଓ ପରିବର୍ତ୍ତନ। ଗତ 4 ବର୍ଷ ମଧ୍ୟରେ ସହରବାସୀ 4 ଜଣ ସିଇଓଙ୍କୁ ଦେଖିଲେଣି। ପ୍ରଥମ ସିଇଓ ଭାବେ ମନୀଷା ବାନାର୍ଜୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହାପରେ ରଶ୍ମିତା ପଣ୍ଡା ଏବଂ ଏଦୁଲ୍ଲା ବିଜୟ ଭାର ସମ୍ଭାଳିଥିଲେ। ତେବେ ଗତ କିଛି ବର୍ଷ ହେଲା ଏଦୁଲ୍ଲାଙ୍କ ସ୍ଥାନରେ ଏବେ ନୂଆ ସିଇଓ ଭାବେ ଯୋଗ ଦେଇଛନ୍ତି ଦିବ୍ୟଜ୍ୟୋତି ପରିଡ଼ା। 2023ରେ ରାଉରକେଲାରେ ହକି ବିଶ୍ୱକପ୍ ହେବାକୁ ଥିବାବେଳେ ଏହାରି ଭିତରେ କିଭଳି ସହରର ଉନ୍ନତି ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ 2023 ସୁଦ୍ଧା ସବୁ କାମ ହୋଇଯିବ ବୋଲି ବିଧାୟକ କହିଛନ୍ତି। ଅନ୍ୟପକ୍ଷରେ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାମ ସରିଯିବ ବୋଲି ସିଇଓ କହିଛନ୍ତି।
ଏବେ ଆମେ ସ୍ମାର୍ଟ ସିଟିର ଯାହା ସବୁ ପ୍ରୋଜେକ୍ଟସ୍ ପ୍ରକଳ୍ପ ଅଛି ତାକୁ ଏବେ ସବୁ ଆମେ ଫିଲ୍ଡରେ କାମ ଆରମ୍ଭ କରିଛୁ। ଯେଉଁ କଣ୍ଟ୍ରାକ୍ଟର୍ସ ମାନେ L1 ପାଇଛନ୍ତି ସେମାନେ ଏବେ ଫିଲ୍ଡରେ ଆସିକି ଷ୍ଟଡି କରୁଛନ୍ତି, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନାଉଛନ୍ତି ଏବଂ ଗୁଡ଼ାଏ ଜାଗାରେ କାମ ଆରମ୍ଭ ମଧ୍ୟ ହେଇଗଲାଣି। ବଟ୍ ଆମେ ଚେଷ୍ଟା କରିବା ଯେତେ ଶୀଘ୍ରରୁ ଶୀଘ୍ର ସେଟା କମ୍ପ୍ଲିଟ୍ ହେଇଯିବ with all kinds of standard measures and checks.
3-4 ବର୍ଷ ଭିତରେ ସ୍ମାର୍ଟ ସିଟିର ଯାହା କାମ ପ୍ରୋଗ୍ରେସ୍ ହେବା କଥା ସେ ହେଇପାରିନାହିଁ, କିନ୍ତୁ ଆମେ ପ୍ରାୟୋରିଟି ବେସିସ୍ରେ ନେଇଛୁ ଯେ ଆମେ ସେସବୁ କାମକୁ କେମିତି ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କରିବୁ। ମୁଁ ପ୍ରତିଶ୍ରୁତି ଦେଉଛି 2023ରେ ରାଉରକେଲାବାସୀ ତାଙ୍କ ରାଉରକେଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ନୂଆ ରୂପରେ ଦେଖିବେ।
ଏ ଦୃଶ୍ୟ ହିଁ ବୟାନ କରୁଛି ରାଉରକେଲା ସ୍ମାର୍ଟ ସିଟିରେ ପ୍ରକଳ୍ପଗୁଡ଼ିକର କାମ କେତେ ଅଗ୍ରଗତି କରିଛି, କେଉଁପରି ଭାବରେ ସ୍ମାର୍ଟ ସିଟିର ପ୍ରକଳ୍ପର କାମ ଚାଲିଛି। ଗୋଟିଏ ପଟେ ସ୍ମାର୍ଟ ସିଟି ସିଓ, କୌଣସି ସିଓ ସ୍ଥାୟୀ ଭାବରେ କାମ କରିବାର ଦେଖାଯାଉନାହିଁ। ଏପରି ସ୍ଥଳେ କାମ ହେବ କେମିତି ତାହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।